ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସଜନା ଛୁଇଁ, ଆଳୁ, ବଡ଼ି ଆଉ ବାଇଗଣ ଗୋଟେ ରେସିପି ବନେଇବି।
ରେସିପିଟିକୁ ବନେଇବା ପାଇଁକି ମୁଁ ଏଠି ନେଇଛି ଗୋଟେ ଛୋଟ ଆଳୁ, ତାକୁ ଏମିତି କାଟି ଦେଇଛି ଲମ୍ବା ଲମ୍ବା କରିକି। ସଜନା ଛୁଇଁ ଗୋଟେ ବଡ଼ ସାଇଜ୍ର, ବାଇଗଣ ଗୋଟେ ଛୋଟ ବାଇଗଣ ଏମିତି ତାକୁ କାଟି ଦେଇଛି ମୁଁ, ବଡ଼ି ଆଉ ଟମାଟର, ଟମାଟରକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଛି। ଆଉ ତାପରେ ଆମେ ନେଇଛେ ଗୋଟେ ଛୋଟ କଟା ପିଆଜ, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା, ରେଡ଼୍ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ କିଛି ଅଦା ରସୁଣ ପେଷ୍ଟ। ତେବେ ଚାଲନ୍ତୁ ଆମେ ଏବେ ରେସିପି ତିଆରି ଷ୍ଟାର୍ଟ କରିବା।
ଗ୍ୟାସ୍ ଲଗେଇକି କଡ଼େଇ ଗରମ କରିବା ଆଉ ସେଥିରେ ତେଲ ଗରମ ହେଲା ପରେ ଆମେ ସେଥିରେ ବଡ଼ିକୁ ଭାଜିବା। ଦେଖନ୍ତୁ, ଏଠି ମୁଁ ବଡ଼ିକୁ ଭାଜିବା ପାଇଁକି ନେଇଛି। ବଡ଼ି ଭାଜି ସାରିଲା ପରେ ତାକୁ ଗୋଟେ ବାଉଲକୁ କାଢ଼ିଦେବା ଭଜା ବଡ଼ିକୁ। ଆଉ ତାପରେ ଏବେ ଆମେ ସେଥିରେ ସୋରିଷ ଆଉ ଲଙ୍କା ପକାଇବା। ଏବେ ସେଥିରେ ଆମେ ପିଆଜ ପକାଇକି ତାକୁ ହାଲକା ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ହାଲକା ଭାଜି ଆସିଲା ପରେ ଆମେ ଏବେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେବା ଆଉ ତାକୁ ଟିକେ ଭାଜିବା। ଏବେ ସେଥିରେ ଆମେ କଟା ହୋଇ ରଖିଥିବା ଟମାଟରକୁ ପକାଇ ଦେଇକି ଭାଜିବା। ଟମାଟୋକୁ ଭଲ ଭାବରେ ଫ୍ରାଏ ହେବା ପାଇଁକି ଭାଜିବା ଆମେ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମର ପୁରା ରେସିପି ପାଇଁକି ଯେତିକି ଲୁଣ ଆମକୁ ଦରକାର, ଆମେ ସବୁଯାକ ଏକା ସାଙ୍ଗେ ସେ ଟମାଟୋରେ ପକାଇଦେବା। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡକୁ ପକାଇବା, ତାକୁ ମିକ୍ସ କରିବା। କାଶ୍ମୀରୀ ମିର୍ଚ ପାଉଡ଼ରକୁ ପକାଇକି ମିକ୍ସ କରିବା ଭଲ ଭାବରେ। ଟମାଟୋଟା ଦେଖନ୍ତୁ ଭଲ ଭାବରେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ସେଥିରେ କଟା ହୋଇ ରଖିଥିବା ସବୁ ପରିବାକୁ ଏକା ସାଙ୍ଗେ ପକାଇଦେବା ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବା। ସେଥିରେ ଢାଙ୍କୁଣୀ ଘୋଡ଼େଇକି ଆମେ ତାକୁ 5 ମିନିଟ୍ ଯାଏଁ ସିଝିବା ପାଇଁକି ଛାଡ଼ିଦେବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଢାଙ୍କୁଣୀ କାଢ଼ି ଦେଖିଲେ ଆଉ ଥରେ ଘାଣ୍ଟି ସାରିଲା ପରେ ଏବେ ସେଥିରେ କ'ଣ କରିବା, ଆମେ ଗରମ ପାଣି କରିକି ମୁଁ ରଖିଛି, ଏବେ ଏଥିରେ ଦେବି। ମୁଁ ଆପଣଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ବି କହିଛି, ଗରମ ପାଣି ମୁଁ ତରକାରୀରେ ଏଥିପାଇଁକି ଦିଏ ଯେ ଏଥିରେ ଗରମ ପାଣି ଦେଲେ ଆମର ପରିବା ଗୁଡ଼ାକ ଜଲ୍ଦି ସିଝେ ଆଉ ଏଥିରେ ଗ୍ୟାସ୍ କମ୍ ଖର୍ଚ୍ଚ ହୁଏ। 5 ମିନିଟ୍ ଯାଏଁ ଢାଙ୍କୁଣୀ ଘୋଡ଼େଇ ତାକୁ ରଖିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଏମିତି ଟିକେ ତାକୁ ଘାଣ୍ଟି ଦେବା। ଏବେ ସେଥିରେ ଭଜା ହେଇ ରଖିଥିବା ବଡ଼ିକୁ ଆମେ ପକାଇକି ଭଲ ଭାବରେ ତାକୁ ମିଶାଇ ଦେବା। ଆଉ ତାପରେ ଢାଙ୍କୁଣୀ ଘୋଡ଼େଇକି ତାକୁ 10ରୁ 15 ମିନିଟ୍ ଯାଏଁ ରେସିପିଟାକୁ ବନିବା ପାଇଁକି ଛାଡ଼ିଦେବା ଆମେ।
ଦେଖନ୍ତୁ, ଏବେ ଆମ ରେସିପି ଭଲ ଭାବରେ ରେଡ଼ି ହେଇଯାଇଛି। ଆଳୁ, ବାଇଗଣ, ସଜନା ଛୁଇଁ ସବୁ ସିଝି ଯାଇଛି। ଏବେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା ଆଉ ପ୍ଲେଟ୍ରେ କାଢ଼ି ନେବା।
ରେସିପିଟାକୁ ବନେଇବା ପାଇଁକି ଆପଣମାନଙ୍କୁ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ପରିବା ହେଉ ବା ମସଲା ହେଉ, ସବୁକିଛି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଲେଖିଦେଇଛି। ଆପଣମାନେ ସେଟାକୁ ରେଫର୍ କରିକି ଏ ରେସିପିଟାକୁ ବନେଇବେ, ନିଶ୍ଚୟ ଟ୍ରାଏ କରିବେ। ଏଇ ରେସିପିଟାକୁ ଆପଣମାନେ ଭାତ, ରୁଟି, ପରଟା, ପୁରୀ ଯେକୌଣସି ଖାଦ୍ୟ ସହିତ ଖାଇଲେ ବି ଭଲ ଲାଗିବ। ଆଉ ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହା ଫଳରେ କି ଆପଣମାନେ ମୋର ପରବର୍ତ୍ତୀ ଭିଡ଼ିଓମାନଙ୍କର ନୋଟିଫିକେସନ୍ ପାଇପାରିବେ। ରହିଲି, ନମସ୍କାର।